କଟକ ବାରବାଟୀରେ ପୁଣି ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ବାରବାଟୀରେ ଫ୍ଲଡଲାଇଟ୍ ମରାମତି, ଗ୍ୟାଲେରୀ ଅନୁଦାନ କଲା ସରକାରୀ ଏଜେନ୍ସି। ଦୀପାବଳି ପରେ ଦିଲ୍ଲୀ ଏନସିଆରକୁ ପୁଣି ଫେରିଲା ଦୂଷିତ ବାୟୁ। ଆଗାମୀ 2 ଦିନ ଅଧିକ ଖରାପ ହୋଇପାରେ ପାଗ। ଉତ୍ତରପ୍ରଦେଶରେ ଅଘଟଣ, ଦ୍ୱିତୀୟ ଭଗବାନଙ୍କ ଭୁଲ। ଅପରେସନ ପରେ ପେଟରେ ଛାଡ଼ିଦେଲେ ତଉଲିଆ ଓ ବ୍ୟାଣ୍ଡେଜ କପଡ଼ା, ଆଖି ବୁଜିଲେ ରୋଗୀ। ଜଗତସିଂହପୁରରେ ଇଞ୍ଜିନିୟର ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ପରିବାର ଲୋକେ। ନବାଣିଜ୍ୟ ପରମ୍ପରାକୁ ମନେ ପକାଇଲା କେନ୍ଦ୍ରାପଡ଼ାର ବୋଇତ ବନ୍ଦାଣ ଉତ୍ସବ। ଯୋଗଦେଲେ ହଜାର ହଜାର ଶ୍ରଦ୍ଧାଳୁ। ଆସୁଛି ଶୀତ, ଥରିବ ସାରା ଓଡ଼ିଶା। ବିଭିନ୍ନ ସହରରେ କମିଲା ତାପମାତ୍ରା। ଦାରିଙ୍ଗିବାଡ଼ିରେ ତାପମାତ୍ରା 11 ଡିଗ୍ରୀ ସେଲସିୟସ। ଇସିଏଲ୍ ତାଲିକାରେ ଥିବାରୁ ଚିକିତ୍ସା ଲାଗି ଲଣ୍ଡନ ଯାଇପାରୁନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ।